ଆଜି କିଛି ସ୍ୱୟଂ ସହାୟିକା ମହିଳାମାନେ ପଞ୍ଚାୟତ ସ୍ତରୀୟ ସଂଘରେ ଦୁର୍ନୀତି ହୋଇଥିବା ନେଇ ମିଶନ ଶକ୍ତି କାର୍ଯ୍ୟାଳୟରେ ତାଲା ପକାଇଲେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସ୍ତରୀୟ ସଂଘର ଇସି ସଭ୍ୟା ମିନର୍ଭା ମହାନ୍ତି ଭିଆରପି ଭାବରେ ଓ ଅନିତା ମହାନ୍ତି ସିଏଲ୍ଏଫ୍ର ସଭାପତି ଥାଇ ମୁଖ୍ୟମନ୍ତ୍ରୀ ବସ୍ର କଣ୍ଡକ୍ଟର ଭାବରେ ଦୁଇଟି ପଦବୀରେ ରହି କାର୍ଯ୍ୟ କରୁଛନ୍ତି। ତେବେ ଦୁଇଟି ପଦବୀର ଦାୟିତ୍ୱରେ ରହିଥିବା ହେତୁ କାର୍ଯ୍ୟ ଠିକ୍ ଭାବରେ ତୁଲାଇ ପାରୁନଥିବାରୁ ସଂଘର ମହିଳାମାନେ ସଂଘରୁ ଠିକ୍ ସମୟରେ ଋଣ ପାଇପାରୁନଥିବାରୁ ଏବଂ ସଂଘର ଦୁର୍ନୀତି ନେଇ ସିମୁଳିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ଆଜି ତାର ପ୍ରତିବାଦରେ କିଛି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଶ୍ୟାମସୁନ୍ଦରପୁର ପଞ୍ଚାୟତର ମିଶନ ଶକ୍ତି ଗୃହକୁ ତାଲା ପକାଇ ଦେଇଥିଲେ। ଏ ସଂକ୍ରାନ୍ତରେ ମିନର୍ଭା ମହାନ୍ତିଙ୍କୁ ଯୋଗାଯୋଗ କରିବାରୁ ରାଜନୈତିକ ଆକ୍ରୋଶ ରଖି ଅଭିଯୋଗ ଆଣିଥିବାର ପ୍ରକାଶ କରିଥିଲେ ସେ। ତେବେ ଏ ବାବଦରେ ବିପିଏମ୍ ଅନୁରାଧା ରାୟଙ୍କୁ ପଚାରିବାରୁ ଅଭିଯୋଗ ପାଇଥିବାର ପ୍ରକାଶ କରିଛନ୍ତି। ତେବେ ବାତ୍ୟା ପାଇଁ ବିଳମ୍ବ ହୋଇଛି, ଏ ଘଟଣାର ତୁରନ୍ତ ସମାଧାନ କରିବେ ବୋଲି ପ୍ରକାଶ କରିଛନ୍ତି ସେ।
ମୁଁ ବଜରଙ୍ଗବଲି ଗ୍ରୁପର SH ଗ୍ରୁପର ସଭ୍ୟା ଅଟେ, ଭାରତୀ ଦାସ। ମିଶନ ଶକ୍ତି ଆମେ 22/10/2024ରେ ହେଉଛି ଯାଇକି କମ୍ପ୍ଲେନ୍ ଦେଇଥିଲୁ, BPM ବିଡ଼ିଓଙ୍କ ପାଖରେ କମ୍ପ୍ଲେନ୍ ଦେଇଥିଲୁ। ଯେହେତୁ ଦୁଇ ଦୁଇଟା ପୋଷ୍ଟରେ ଅଛନ୍ତି, CL GPLF ଆଉ CLFର। ମିନର୍ଭା ମହାନ୍ତି ଭିଆର୍ପିରେ ଅଛନ୍ତି, ପ୍ଲସ୍ ଇସିରେ ସଭ୍ୟା ଅଛନ୍ତି। ଆଉ ଅନିତା ମହାନ୍ତି ଲକ୍ଷ୍ମୀ ବସ୍ରେ ଅଛନ୍ତି କଣ୍ଡକ୍ଟର, ପ୍ଲସ୍ ହେଉଛି CLFର ପ୍ରେସିଡେଣ୍ଟ ଅଛନ୍ତି। ଆଉ ଐଶ୍ୱର୍ଯ୍ୟା ମହାନ୍ତି, ସେ ଯେହେତୁ ପାଠ ପଢ଼ୁଛନ୍ତି, ବାହାରେ ରହିଛନ୍ତି, କିନ୍ତୁ ସେ ଇସିର ଗୋଟେ ମେମ୍ବର ଅଛନ୍ତି। ଯେହେତୁ ସେ କୌଣସି ମିଟିଂ ଆସୁନାହାନ୍ତି, କିଛି କରୁନାହାନ୍ତି, କିନ୍ତୁ ମାସ ଶେଷରେ ଦରମା ଆକାରରେ ସେ ଉଠାଉଛନ୍ତି। ଏଇଥିପାଇଁ ଆମେ ଦେଇଥିଲୁ। ଦେଲା ପରେ ହେଉଛି ଆମକୁ BDO sir କହିଲେ, ତୁମେ ଲିଖିତ ଆକାରରେ କିଛି ଦିଅ ନାହିଁ, ଯାହା କରୁଛ ଯେତେବେଳେ ଯେହେତୁ ତୁମେ SH ଗ୍ରୁପର ମେମ୍ବରମାନେ ସବୁ ଏକତ୍ରିତ ଅଛ, ତୁମେ ହେଉଛି ସେଇଠି ବସିକି କିଛି ଗୋଟେ ସର୍ଟ ଆଉଟ୍ କରିଦିଅ। କିନ୍ତୁ ଆମେ ଯେତେବେଳେ ଅନୁରାଧା ମ୍ୟାଡ଼ାମକୁ ଦେଲୁ, ଅନୁରାଧା ମ୍ୟାଡ଼ାମ କହିଲେ ଆମେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେହେତୁ ଆମେ ଦେଲୁଣି 22/10 ପାଖରୁ, 2024 ପାଖରୁ ଦେଲୁଣି, ଆଜି ହେଇଗଲାଣି 30 ପର୍ଯ୍ୟନ୍ତ, କିଛି ବୁଝା ହେଇନି ସେ ତାଙ୍କର। ସେଥିପାଇଁ ମିଶନ ଶକ୍ତିରେ ଆମେ ଆସିକି ତାଲା ପକେଇଛୁ।
ମୁଁ ପ୍ରଭାତୀ ମହାକୁଡ଼। ଆମେ ଦିବ୍ୟ ଶକ୍ତି ଗ୍ରୁପ୍ରେ ମୁଁ ଗୋଟେ ପ୍ରେସିଡେଣ୍ଟ ଅଛି। ତାଲା ପକେଇଛୁ। ଆମର ଗୋଟେ ଗୋଟେ ପୋଷ୍ଟ ଦୁଇ ଜଣ ରହିଛନ୍ତି, ଆଉ କ'ଣ ମହିଳା ନାହାନ୍ତି କି? ଆହୁରି ସ୍ତ୍ରୀ ଲୋକ ସବୁ ଅଛନ୍ତି। ଆମକୁ କିଛି ନ ଜଣେଇକି ଦୁଇ ଦୁଇଟା ପୋଷ୍ଟ ନେଇ ନେଲେ। ନେଇ ନେଲା ସାରା ଆମେ ବର୍ତ୍ତମାନ କ'ଣ କରିବୁ? ଆମେ ସେଇଟା ଅବଜେକ୍ସନ୍ କଲାବେଳକୁ ସେ ମାନୁନାହାନ୍ତିନି। ସେ ଗୋଟେ ଗୋଟେ ପୋଷ୍ଟ ଛାଡ଼ିବା ପାଇଁ ରାଜି ନୁହନ୍ତି। ଆମେ ମୂଳରୁ ରହିଛୁ, ରହିବୁ ଜବରଦସ୍ତି। ଆମେ ସେଠି ଦରଖାସ୍ତ ଦେଇକି ଆସିସାରିଲା ପରେ ଏପର୍ଯ୍ୟନ୍ତ ଆମର କିଛି ଫଇସଲା ହେଇନି। ଆମର ଯେପର୍ଯ୍ୟନ୍ତ ଫଇସଲା ନ ହେଇଛି, ଏଠି ଚାବି ପଡ଼ି ରହିଲା। ଆମେ ଚାବି ଖୋଲିବୁନି, ଆମେ ଆଉ ଉପରକୁ ଯାଇପାରିବୁନି। ଏଇଠି ସମାଧାନ ହେବ। ଚାବି ପଡ଼ିଛି ଏଠି, ଚାବି ଖୋଲାଯିବ, ସମାଧାନ ହେବ। ସମାଧାନ ସରିଲା ପରେ ଚାବି ଖୋଲାଯିବ।
ଶାଶୁଙ୍କର ଡେଥ୍ ହେଇଯାଇଛି। ଲୋନ୍ ପାଇଁ ଆମେ ଲୋନ୍ ଲେଖିଥିଲୁ, ଲୋନ୍ ଆଜି ପର୍ଯ୍ୟନ୍ତ କହୁଛନ୍ତି ଆମେ ସାଇନ୍ କରିବୁନୁ, ଆମ ଅସୁବିଧା ନ ମେଣ୍ଟିବା ପର୍ଯ୍ୟନ୍ତ। ଆମେ ତାଙ୍କ ଭିତରେ କ'ଣ ନାଗିଛନ୍ତି ଆମେ ସେଟା କେମିତି ଜାଣିବୁ? ତାଙ୍କର ସୁବିଧା ପାଇଁ ସିଏ ତାଙ୍କର ନାଗିଛନ୍ତି। ଆମର ଏଇଖିଣା ଅସୁବିଧା ଯେତେବେଳେ ପଡ଼ିଛି, ଆମେ ପୁଣି ଚଳିବୁ ନା ଚଳିବୁ ତ? ଅସୁବିଧା ପଡ଼ିଛି ବୋଲିକି ଆମେ ଲୋନ୍ ନେବା ପାଇଁ ଚାହିଁଥିଲୁ, ଆମକୁ ଲୋନ୍ ଦିଆହେଉନି। ତାପରେ ଆଉ ଆମେ ଆଉ କ'ଣ କରିବୁ? ସେ କହୁଛି ୟାକୁ କୁହ, ଇଏ କହୁଛି ତାକୁ ଦିଅ, ଏଇଭଳିଆ କରୁଛନ୍ତି।
ସଂଘ କରି ଲାଭ କ'ଣ?
ଆମେ ଆଉ ସଂଘରୁ ଆମ କାମ ବେଳେ ଯଦି ଲୋନ୍ଟା ନ ନେବା ପାଇଁ ଆମେ ଆଉ ପରେ ନେଇକି ଆଉ କ'ଣ କରିପାରିବୁ?
ସଂଘର ପୁଣି ଆମେ ପଇସା ରଖି
ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ସ୍ୱାଇଁ। ଆମର ହେଉଛି ସର୍ବମଙ୍ଗଳା ଗ୍ରୁପ। ଆମକୁ ଲୋନ୍ ଦେଉନାହାନ୍ତି, ଏଇ ପାଇଁ ଆମେ ଅଭିଯୋଗ କରୁଛୁ। ଆଉ CRP Ambika.
କ'ଣ ପାଇଁ?
ଆମକୁ ଲୋନ୍ 2 ମାସ ହେଲା ସୁଝି ସାରିଲୁଣି। ଆମକୁ କହିଥିଲେ ଲୋନ୍ ଦେବେ ଦେବେ, ଦେଉନାହାନ୍ତି। ଆମ CRP Ambika ବାର ବାର ପଚାରୁଛନ୍ତି, ସେମାନେ କେହି ବୁଝୁନାହାନ୍ତି। ଭିଆରପି ଲୋନ୍ ତାଙ୍କର କ'ଣ ପାଟିତୁଣ୍ଡ ହୋଇଥିଲା, ତାଙ୍କ ସମସ୍ତେ ଭିତରେ ସେ ମାନେ ବୁଝାମଣା କିଛି ନ ହେବା ପର୍ଯ୍ୟନ୍ତ ସେ ମନା କରୁଛନ୍ତି, ତୁମକୁ ଏଟା ବୁଝାମଣା ନ ହେବା ପର୍ଯ୍ୟନ୍ତ ଏଟା ଆମେ କିଛି ବୁଝିବୁନି କି ଆମେ ସାଇନ୍ ମାରିବୁନି, ତୁମକୁ ଦେବୁନି। ସେଟା ବୁଝା ସରିଲା ପରେ ତୁମ ଲୋନ୍ ଦେବୁ। ଆମର ଚାହୁଁଛନ୍ତି ଯେ ଆମକୁ ଯଦି ଲୋନ୍ ନ ଦେବେ ଆଉ ଆମେ ମିଶନ ଶକ୍ତିର ଚାବି ପକେଇବୁ, ଆଉ ନହେଲେ ସଂଘ ଗ୍ରୁପ୍ରେ ଆଉ ଟୋଟାଲ୍ ଲୋନ୍ ଫୋନ୍ ନେବୁନି, ଆଉ ଟୋଟାଲ୍ ବାହାରିଯିବୁ। ଆମେ ଯେଉଁ ଡିପୋଜିଟ୍ କରୁଛୁ ଯେଉଁ ମାସକୁ ମାସ, ସେଇ ଆମକୁ ଦେଇଦିଅନ୍ତୁ। ଆମ ସଂଘ ଆଉ ନେବୁନି କି ଆଉ ଏତେ ମାନେ ଇଏ କରିବୁନି ଆଉ।